ହଁ ଆଜ୍ଞା, ପଣସ କଠାର ବାହାଘର। ଆପଣମାନେ ଭାବୁଥିବେ ଇଏ ଗୁଡ଼ିକ କ'ଣ ପଣସ କଠା ବାହାଘର କହୁଛି, କିନ୍ତୁ ମୁଁ ଆଜି ସେଇ ପଣସ କଠାରେ ଏମିତି ରୋଷେଇ କଲି, ଏତେ ବଢ଼ିଆ ଯେ ଆପଣଙ୍କ ବାହାଘରର ମେମୋରିକୁ ମଧ୍ୟ ଫେରାଇ ଦେବ। ତ ବହୁତ ବଢ଼ିଆ ହେଇଥିଲା, ମୁଁ ଏବେ କଳ୍ପନା କରିନଥିଲି। ତ ସେଥିପାଇଁ ଚାଲନ୍ତୁ କ'ଣ କ'ଣ କରିଲି ଆପଣମାନଙ୍କୁ ଟିପ୍ସ ସହିତ କହିବି। ଦେଖନ୍ତୁ, ମୁଁ ପଣସ କଠାକୁ ପୁରା ଛୋଟ ଛୋଟ ସାଇଜ୍ କରିକି ଏମିତି କାଟି ନେଇଛି। ଏସବୁ ସାମଗ୍ରୀ ମୋତେ ସେଇ ଆଇଟମ୍ ବନେଇବା ପାଇଁ ଦରକାର। ତ ସେଥିପାଇଁ ଦେଖନ୍ତୁ, ମୁଁ ହରଡ଼ ଜାଇ ନେଇଛି, ମାନେ ମୁଠେଇ ଖଣ୍ଡେ ନେଇଛି ଖାଲି ସ୍ୱାଦ ପାଇଁ। ତ ଏପଟରେ ପିଆଜ, ଅଦା, ରସୁଣକୁ ମୁଁ ଏକୁ ପେଷ୍ଟ ତିଆରି କରିମି। ତ ସେଇ ହିସାବରେ ମୁଁ ପିଆଜ, ଅଦା, ରସୁଣକୁ ମୁଁ ପେଷ୍ଟ ତିଆରି କରିବା ପାଇଁ ରଖିଦେଇଛି। ଏଠି ରଖିଦେଇଛି ବଢ଼ି ଚାରୋଟି, ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତେଜପତ୍ର, ଆଳୁ ଏବଂ ଗୋଟେ କଦଳୀକୁ କାଟିକି ରଖିଛି, ଧଣିଆ ପତ୍ର, ଟମାଟୋ, ପଣସ କଠା। ଦେଖନ୍ତୁ, ପଣସ କଠା କେତେ ଛୋଟ ଛୋଟ ସାଇଜ୍ କରି ମୁଁ କାଟିକି ରଖିଛି। ଏଇସବୁ ଜିନିଷ ଆମକୁ ଦରକାର। ଆଉ ଏଠି ମଧ୍ୟ ମୁଁ ବାଦାମ ନେଇଛି କିଛି, ଆଉ ଯେଉଁ ପିଆଜ ନେଇଛି, ଏଗୁଡ଼ାକୁ ଆମେ ପେଷ୍ଟ ତିଆରି କଲେ ଆମେ ଏଥିରେ ପାଣି ଦେଇକି ପେଷ୍ଟ ତିଆରି କରିବାନି, ଏମିତି କରିବା। ଯଦି ଆପଣ ଆବଶ୍ୟକ ପଡ଼େ ପାଣି ଦେବେ। ଦେଖନ୍ତୁ, ପଣସ କଠା ଛୋଟ ଛୋଟ କଲେ ଏହାର ସିଝିବାକୁ ବହୁତ ସୁବିଧା ହେଇଥାଏ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି କାଟିକି ପାଣିରେ ସବୁ ରଖିଛି, କାହିଁକିନା ଏଇଟା ପାଣିରେ ନ ରଖିଲେ ଏଇଟା କଳା ପଡ଼ିଯିବ ଏବଂ ସିଝିବନି ମଧ୍ୟ। କଦଳୀ ଗୋଟେ ନେଇଛି, ଆଳୁକୁ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ଆଳୁ, ଧନିଆ ପତ୍ର ନେଇଛି। ଚାଲନ୍ତୁ, ଏଇସବୁ ସାମଗ୍ରୀ ଆମ ଜିନିଷ ପାଇଁ ଦରକାର। ତ ସେଇ ସବୁ ଜିନିଷକୁ ନେଇକି ଆମେ କେମିତି କ'ଣ ପ୍ରସ୍ତୁତ କରିବା ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ଏବେ କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଡାଲି ଯେଉଁ ଆମେ ନେଇଛନ୍ତି ହରଡ଼ ଜାଇ, ସେଇଟାକୁ ଆମେ ଟିକେ ହାଲକା ଭାଜିଦେବା। ସବୁବେଳେ ମନେ ରଖିଥିବେ, ଡାଲି ଯଦି ଆପଣ ବହୁତ ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ଟିକେ ତାକୁ ଟିକେ ହାଲକା ଭାଜିବେ, ନା କି ନାଲି ନାଲି କରି ଭାଜିବେ। କାରଣ ଯଦି ଆପଣ ନାଲି କରି ଭାଜିଦେବେ, ସେଇଟା ସିଝିବାରେ ଅସୁବିଧା ହେବ। ତ ଆପଣ ହାଲକା ଭାଜିଦେବେ, ତା'ର ଗୋଟେ ସ୍ମେଲ୍ ଆସେ, ତ ସେଇ ସ୍ମେଲ୍ଟା ଡାଲିରେ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଡାଲିକୁ ଟିକେ ହାଲକା ଭାଜି ନେଉଛି। ଭାଜି ନେଲା ପରେ ତାକୁ ମୁଁ ଧୋଇ ନେବି। ତ ଆମର ଡାଲି ଭଜାଟା ଅଲରେଡ଼ି ହେଇଗଲାଣି। ଏବେ ଏଇଟାକୁ ଆମେ କାଢ଼ି ନେଇକି ଏକୁ ଧୋଇଦେବା। ତ ଆମେ ସେଇ କଢ଼େଇରେ ଏବେ ଯେଉଁ ଆମେ ପଣସ କଠା ଗୁଡ଼ା ଯେଉଁ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛନ୍ତି, ସେଇ ପଣସ କଠା ଗୁଡ଼ାକ ଆମେ ଦେଇଦେବା ଏଥିରେ। ପଣସ କଠାକୁ କାଟିକି ସବୁବେଳେ ପାଣିରେ ରଖିବେ, କାରଣ ଯଦି ଆପଣ କାଟିଲା ବେଳେ ମଧ୍ୟ ଏହାକୁ ପାଣିରେ ରଖିକି କରିବେ, ନଚେତ ଏଇଟା କଳା ପଡ଼ିଯିବ ଏବଂ ଭଲ ଲାଗିବନି ଖାଇବାକୁ। ପାଣିରେ ହିଁ ତାକୁ ଧୋଇ ଧୋଇକି କରିବେ। ଏବଂ ଆପଣ ଏଇଥିରେ ମୁଁ ପାଣି ଦେଇଛି ଯେଉଁ ହିସାବରେ କି ପାଣି ବିରେ ଆମର ପଣସ କଠା ସିଝିବ ଏବଂ ପାଣିଟା ସେଇଥିରେ ହିଁ ମରିବ। ପାଣିକୁ ଆମେ ନଷ୍ଟ କରିବାନି। ପାଣି ଯେଉଁଟା ଆପଣ ଦେଖୁଥିବେ ଅଲଗା ଇଏରେ ପାଣିକୁ ଫୋପାଡ଼ି ଦିଅନ୍ତି, ସେଥିରେ ଫୋପାଡ଼ି ଦେଲେ କିଛି ବି ଭିଟାମିନ୍ ଆମକୁ ମିଳିବନି, ସେ ପାଣିଟା ହିଁ ଭଲ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଟିପ୍ସ ଏଥିରେ। ତ ସେଥିରେ ଆପଣ ପଣସ କଠାରେ କେବେ ବି ପାଣିକୁ ଫୋପାଡ଼ିବେନି, ପାଣିରେ ହିଁ ସିଝିକି ସେଇଥିରେ ପାଣି ମରିଯିବ। ତ ସେଥିରେ ମୁଁ ଧୋଇକି ଡାଲି ମଧ୍ୟ ଦେଇଦେଇଛି। ତ ଏକା ବେଳକରେ ଆମର ସବୁ ହେଇଯିବ। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଡାଲିକୁ ଯେତେବେଳେ ଦେଇଛନ୍ତି ଯେହେତୁ, ତ ଏବେ ଆମେ ଘୋଡ଼େଇ ଦେବା। ମୁଁ ସେଇ ହିସାବରେ ପାଣି ନେଇଛି, ଡାଲି ଏବଂ ପଣସ କଠା ଦୁଇଟା ଯାକ ସିଝିଯିବ। ତ ଏପଟେ ଆମେ ପ୍ରସ୍ତୁତ କରିଦେବା ମସଲା। ତ ମସଲା ଯେଉଁ ପେଷ୍ଟଟା ତିଆରି କରିଥିଲି, ସେଥିରେ ମ୍ୟାଗି ମସଲା ଗୋଟେ ଚାମଚ ଦେଇଦେଉଛି। ଆଉ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଗୋଟେ ଚାମଚ। ମିଟ୍ ମସଲା ମୁଁ ନେଇଛି, ଏଥିରୁ ହାଫ୍ ଚାମଚ ଦେଉଛି ମିଟ୍ ମସଲା। ଆଉ ଗୋଟେ ମାଂସର ସ୍ମେଲ୍ ଆସିବ। ଆମେ ତ ଏଥିରେ ମାଂସ ଭଳି, ଯେହେତୁ ଏଇଟା କାଠ ପରିବାଟା ଯେଉଁଟା ଆମେ ପଣସ କଠା, ସେଇ ହିସାବରେ ନେଇଛି। ହଳଦୀ ଗୋଟେ ଚାମଚ ନେଇଯାଉଛି। ଏଥିରେ ଆପଣ ଯେତେ ମସଲା ବ୍ୟବହାର କରିବେ ଟେଷ୍ଟଟା ଭଲ ରହିବ, କାରଣ ସେଇଟା କାଠ ଭଳିଆ ନା ସେ ଯେଉଁ ଆମର ପଣସ କଠାଟା। ତ ଏଥିରେ ମୁଁ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ଯେଉଁଟାକି ଆମ ତରକାରୀ ସବୁ ତରକାରୀରେ ଲାଗିବ। ଏଇଠି ଆପଣ ଫ୍ରେଶ୍ ଦହି 2 ଚାମଚ ଦେବେ। ଆପଣ ଯଦି ଏଇଟା ଆପଣଙ୍କ ପାଖରେ ଥିବ ଯଦି ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଫ୍ରେଶ୍ ଦହି ଦେଲେ ପଣସ କଠା ଗୋଟେ ବଢ଼ିଆ ଫ୍ଲେଭର୍ ଖାଇବାରେ ଲାଗିଥାଏ, ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏଇଟା ଆପଣ ନିଶ୍ଚିତ କରିବେ। ତ ଏଗୁଡ଼ିକୁ ଗୋଳେଇକି ରଖିଦେବା। ଗୁଣ୍ଡ ମସଲା ସବୁ ଗୋଳେଇକି ରଖିଦେଲେ ଆର ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଏବଂ ଆର ବାସ୍ନା ମଧ୍ୟ ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୁଁ ଗୋଳେଇ ଗାଳେଇକି ଏକୁ ରଖିଦେଉଛି। ଦେଖିଦେବା ଆମର କେତେ ବାଟ ଗଲା ଆମର ପଣସ କଠା। ଦେଖନ୍ତୁ, ଡାଲି ଏବଂ ପଣସ କଠା ସମାନ ଟାଇମ୍ରେ ସିଝିବାକୁ ଟିକେ ଟାଇମ୍ ଲାଗେ।
ତ ଏକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ କରିବା। ଆଉ ଏଇଟା ମନେ ରଖନ୍ତୁ, ଆପଣ ଡାଲି ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଖଡ଼ିକାର ବ୍ୟବହାର କରିବେନି, କାରଣ ଖଡ଼ିକା ଯଦି ଲଗେଇଦେବେ ଡାଲି ଆଉ ସିଝିବନି, ଟାଇମ୍ ଲାଗିବ ବହୁତ। ତ ଖଡ଼ିକା ଯେପର୍ଯ୍ୟନ୍ତ ଡାଲି ଟିକେ ଫିଟି ନ ଆସିଛି ସେ ପର୍ଯ୍ୟନ୍ତ ଲଗେଇବେନି। ତ ଦେଖନ୍ତୁ, ଡାଲି ମୋର ଟିକେ ଫିଟି ଆସିଲାଣି। ଆଉ ବେଶୀ ମଧ୍ୟ ଡାଲି ମୋର ଫିଟିବା ଦରକାର ନାହିଁ, ମୋତେ ଟିକେ ହାଲକା ହେଇଯିବା ଦରକାର। ତ ସେଇଟା ହିଁ ମୋର ଦରକାର ଥିଲା। ଆଉ ପାଣିଟା ସିଝିବା ପାଇଁ ଯେତିକି ଦରକାର ସେତିକି ହିସାବରେ ହେଇଯାଇଛି। ଆମର ପଣସ କଠା ମଧ୍ୟ ସିଝି ଯାଇଛି। ଆଉ ଆମେ ଏବେ ଟିକେ ଅପେକ୍ଷା କରିବା ହାଇ ଫ୍ଲେମ୍ରେ ଆମର ପଣସ କଠାର ଯେଉଁ ପାଣିଟା ଅଛି ସେଇଥିରେ ମରିଯିବା ପାଇଁ। ଦେଖନ୍ତୁ, କିଛି ସମୟ ପରେ ଏ ପଣସ କଠାର ପାଣି ଗୁଡ଼ିକ ମରିଗଲାଣି, ଆଉ ଯେଉଁ ଟିକେ ଟିକେ ଅଛି ସେ ମଧ୍ୟ ଟାଣି ନେବ। ତ ଏଗୁଡ଼ିକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି ଏଗୁଡ଼ିକ। ଏଗୁଡ଼ା ଥଣ୍ଡା କରିଦେବା ଏବେ। ଏବେ ଆମେ ପ୍ରସ୍ତୁତ କରିବା ମସଲାରେ। ତ ମସଲାରେ କଢ଼େଇ ବସେଇ ଦେଇଛି ଏବେ ଆମର ଗ୍ୟାସ୍ରେ। ଏବେ ତେଲ ଦେଇଦେଉଛି 3ରୁ 4 ଚାମଚ। ଦେଇକି ଆମେ ଯେଉଁ ନେଇଥିଲେ 4ଟି ବଢ଼ି, ସେ ବଢ଼ିକୁ ଟିକେ ଲାଲ ଲାଲ କରି ଭାଜି ନେବା। ବଢ଼ିରେ ଆମର ଭଲ ଭାବରେ ଭଜା ହେଇସାରିଲାଣି। ଏବେ ଏକୁ ମୁଁ କାଢ଼ି ନେବି। ତ ଏବେ ସେଇ ଯେଉଁ ଆମର ତେଲ ଅଛି, ସେଇ ତେଲରେ ଏବେ ଆମେ ଯେଉଁ କାଟିକି ପନିପରିବା ରଖିଥିଲେ, ସେଇଟା ଆମର କଦଳୀ ଆଳୁକୁ ଏବେ ଟିକେ ହାଲକା ଭାଜି ନେବା। ଏଥିରେ ମୁଁ ଲୁଣ ହଳଦୀ ଦେବିନି, ଯେହେତୁ ମୁଁ ମସଲାରେ ଯେଉଁ ଆମର ପେଷ୍ଟରେ ସବୁ ଗୋଳେଇ ଦେଇଛି ତରକାରୀ ମୁତାବକ ଲୁଣ, ତ ସେଇ ହିସାବରେ ମୁଁ ଏଥିରେ ଆଉ ଜମା ବି ଲୁଣ ଦେବିନି କି ହଳଦୀ ଦେବିନି। ତାକୁ ଲାଲ ଲାଲ କରି ଟିକେ ଭାଜିବା ଭିତରେ, ଟିକେ ଭାଜି ଆସିଲେ ତାପରେ ମୁଁ ବାଇଗଣ ଦେଇଦେଉଛି। ବାଇଗଣ ମଧ୍ୟ ଆମକୁ ଭଲସେ ଭାଜିବାର ଅଛି, ଏକୁ ଟିକେ ଭାଜିବା। ତ ଏଇ ଭିତରେ, ଏଇଟା ଭାଜିବା ଭିତରେ ଆମେ ଏପଟରେ ଯେଉଁ ବଡ଼ିଟାକୁ ନେଇଥିଲେ, ସେ ବଡ଼ିଟାକୁ ଟିକେ ଦରଦରା ଖଣ୍ଡ କରିଦେବା, ଗୋଟା ଗୋଟା ଆମେ ପକାଇବାନି। ତ ଏଇଟା ଦେଖନ୍ତୁ, ଏମିତିଆ ଖଦଡ଼ିଆ ଭଳିଆ କରିବେ, ବେଶୀ ବି ଗୁଣ୍ଡ ହେବନି, ଏମିତି ହିଁ ରହିବ। ଏପଟେ ଦେଖିବା ଆମର ପରିବା କେତେ ବାଟ ଗଲା। ପରିବା ଏବେ ହେଇ ଆସିଲାଣି ଭଜା ଟିକେ ଲାଲ ଲାଲ। ଏବେ ଆମେ ଯେଉଁ ପଣସ କଠାକୁ ସବୁ କାଢ଼ିକି ଥଣ୍ଡା କରି ରଖିଥିଲେ, ତ ସେଇଟାକୁ ଏଥିରେ ଦେଇକି ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ତା'ର ଭଲସେ ପାଣି ମରିକି ସାଇଡ଼ରୁ ଭଲସେ କଲର୍ ହେଇ ଆସିବ। ତ ଏଇଟାକୁ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା, ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣ ଚିଙ୍ଗୁଡ଼ି ଘାଣ୍ଟ ବି ଭୁଲିଯିବେ ଏଇଟା ଯଦି ଖାଇବେ। ନନଭେଜ୍ ଯେଉଁମାନେ ଖାଉଥିବେ ସେମାନେ ଏଇଟାକୁ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ, ଏକୁ ମୁଁ ଘୋଡ଼େଇ ଘୋଡ଼େଇ କରି, କାରଣ ଆଳୁଟା ଆମର ସିଝିବ, ବାଇଗଣ ବି ସିଝିବ, ତ ଏକୁ ଘୋଡ଼େଇ ଘୋଡ଼େଇ କରି ମୁଁ ଟିକେ ଭାଜି ଦେଉଛି। ବାଇଗଣଟା ଭଲ ଭାବରେ ସିଝିବା ଦରକାର, ନଚେତ୍ ସେଇଟା ଯଦି ଅଧା ସିଝା ହେଇକି ରହିଯିବ ତାହେଲେ ଆପଣଙ୍କର ତରକାରୀରେ ଭଲ ଲାଗିବନି। ତ ଏଇଟା ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଇଛି। ଏବେ ଆମେ 3ରୁ 4 ଚାମଚ ସେଥିରେ ତେଲ ଦେଇଦେବା କଢ଼େଇରେ। ଏବେ ଦେଇଦେଉଛି ମୁଁ ଚିନି 1 ଚାମଚ, ଏଥିରେ ଦେଇଦେଉଛି କାଟିକି ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେଉଛି, ତା'ର ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ଆପଣ ଶୁଖିଲା ଲଙ୍କା ନ ଛିଣ୍ଡେଇକି ଗୋଟା ମଧ୍ୟ ଦେଇଦେବେ ଭଲ ବାସ୍ନା ପାଇଁ। ଡାଲଚିନି ଏବଂ ଗୁଜୁରାତିର ଦରଦରା ଗୁଣ୍ଡ ଏଠି ଦେଇଛି, ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏ ଯେଉଁ ବାଟିକି ରଖିଥିଲେ ଆମେ ମସଲାର ସବୁ ଗୋଳେଇକି ରଖିଥିଲେ, ସେଇଟା ମଧ୍ୟ ଏଥିରେ ଦେଇକି ଭଲ ଭାବରେ କଷିବେ, କାରଣ ଏଥିରେ ଦହି ପଡ଼ିଛି 2 ଚାମଚ, ନହେଲେ ଫାଟିଯିବ, ଭଲ ଲାଗିବନି ତରକାରୀ। ତ କଞ୍ଚା ଲଙ୍କା ମୁଁ ଯେଉଁ ଚିରିକି ରଖିଥିଲି ସେଇଟାକୁ ମଧ୍ୟ ଦେଇଦେଉଛି। ଧଣିଆ ପତ୍ର ଏଥିରେ ଦେଇଦେଉଛି। ଆପଣ ଏମିତି ଧଣିଆ ପତ୍ର ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିଥାଏ। ଆପଣ ସମସ୍ତେ ଲାଷ୍ଟରେ ଦିଅନ୍ତି, ତ ଏଇଟା ହେଉଛି ଟ୍ରିକ୍। ଆଉ ମୁଁ ଏଥିରେ ଦେଇଦେଇଛି ଯେଉଁ କଞ୍ଚା ବାଦାମ ଦେଇଦେଇଛି। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରନ୍ତି, କାରଣ ମୋର ଏଇଟା ଆଭେଲେବୁଲ୍ ଥିଲା। ମୁଁ ଯେହେତୁ ଗୋଟେ ଭୋଜି ଷ୍ଟାଇଲ୍ର ବନାଉଥିଲି, ତ ସେଥିରେ ଆମର ବାଦାମ ପଡ଼େ, ତ ମୁଁ ସେଥିପାଇଁ ଏଇଟା ପକାଇଛି। ଆପଣ ବି ଏଇଟା ସ୍କିପ୍ ମଧ୍ୟ କରିପାରନ୍ତି। ଘରୋଇ ହିସାବରେ ଆପଣ ଯେମିତି ଚାହିଁଲେ ବି କରିପାରିବେ, କିନ୍ତୁ ଏମିତି ପ୍ରଣାଳୀରେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଭଲସେ ଛାଡ଼ି ଆସିଲାଣି ତ ପାଖରୁ। ତ ଏବେ ଆମେ ଟମାଟୋ ପକାଇଦେବା। ମୁଁ ଏଥିରେ ଜମା ବି ଲୁଣ ଦେଉନି, କାରଣ ଆମର ମସଲାରେ ତ ଲୁଣ ଗୋଳେଇକି ରଖିଥିଲେ, ହଳଦୀ ମଧ୍ୟ ଗୋଳେଇକି ରଖିଥିଲେ। ଏଥିରେ ଖାଲି ଆମର କଷିବା ପାଳି। ଟମାଟୋକୁ ଭଲ ଭାବରେ କଷିବେ, ତା'ର କଞ୍ଚା ସ୍ମେଲଟା ଯେମିତି ଯିବ, କାରଣ ଦହି ପଡ଼ିଛି ଆଉ ଆମର ପିଆଜ ରସୁଣ ସବୁ ପେଷ୍ଟ ପଡ଼ିଛି, ସେଗୁଡ଼ା ଭଲସେ କଷିଲେ ହିଁ ଭଲ ଲାଗିବ। ତାପରେ ମୁଁ ଯେଉଁ ବଢ଼ି ପକାଇ ଦେଇଛି। ଏବେ ମୁଁ ଯେତିକି ଯେଉଁ ଭାଜିକି ରଖିଥିଲେ ମସଲାକୁ ଏଠି ଦେଇକି ଭଲସେ ଏଠି କଷିବା, ଭଲସେ କଷି ନେବା। କଷିଲେ ଆର ଫ୍ଲେଭରଟା ଭଲ ଭାବରେ ମସଲାର ଆମର ଯେଉଁ ପଣସ ଭିତରକୁ ଯିବ ଏବଂ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ଏଇଟା କଷି ଦିଅନ୍ତୁ ଭଲସେ। ମସଲାକୁ ଆପଣ ଯେତେ ପନିପରିବାରେ କଷିବେ, ସେ ଟେଷ୍ଟ ହିଁ ଭଲ ଆସିବ। ଦେଖନ୍ତୁ, ମୁଁ ଖଡ଼ିକା ସାହାଯ୍ୟରେ କେମିତି ତାକୁ ଡାଙ୍ଗେଇ ଦେଉଛି, ଯାହାଦ୍ୱାରା କି ସେ ଭଲ ଭାବରେ ମସଲା ଗୁଡ଼ିକ ତା ଭିତରକୁ ଯିବ। ଏବଂ କଷିଗଲା ପରେ ଭଲସେ ସେଥିରେ ଆମେ ପାଣି ଦେଇଦେବା। 2ରୁ 3 କପ୍ ଦେଇଦେବା ପାଣି, ଯେଉଁଥିରେ କି ଆଳୁ ଗୁଡ଼ିକ ଆମର ସବୁ ଯେଉଁ ଅଧା ଅଧା ସବୁ ସିଝିକି ରହିଛି, ସେଗୁଡ଼ିକ ସିଝି ମଧ୍ୟ ଯିବ ଏବଂ ମସଲାଟା ପାଣିଟା ତା ସହିତ ମିଶିକି ଭଲସେ ସିଝିବ ଏବଂ ଫ୍ଲେଭରଟା ମଧ୍ୟ ଭଲ ହେବ। ତ ଏମିତି କରିସାରିଲା ପରେ ଗୋଳେଇ ଦେଇକି ଆମେ ଏଇଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିବାକୁ ପଡ଼ିବ ଆମକୁ ଏଇଟା। ତ ଦେଖନ୍ତୁ, ମୁଁ ଚାରିଆଡ଼େ ଭଲସେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଏକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରଖିବା। ପ୍ରଥମେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ରଖିବା, କାରଣ ଯେହେତୁ ଆମେ ଥଣ୍ଡା ପାଣି ଦେଇଛନ୍ତି, ତ ଥଣ୍ଡା ପାଣି ଯେହେତୁ ଦେଇଛନ୍ତି, ପ୍ରଥମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ପାଣିଟା ଭଲସେ ଫୁଟି ଆସିଲା ପରେ ତାପରେ ଆପଣ ଲୋ ଫ୍ଲେମ୍ରେ କରିକି 10 ମିନିଟ୍ ପାଇଁ ରଖିବେ। ଠିକ୍ ଅଛି। ତାପରେ ଏବେ 10 ମିନିଟ୍ ପରେ ଚେକ୍ କରିଦେବେ ଆପଣଙ୍କର ପରିବା କେତେ ଭାବରେ ସିଝିଛି। ଆପଣ ଯେତେ ଏମିତି ଡାଙ୍ଗେଇ ଦେଉଥିବେ, ଏମିତି ଖଡ଼ିକା ସାହାଯ୍ୟରେ ଭାଙ୍ଗି ଭାଙ୍ଗି ଦେବେ, ସେତେ ଘାଣ୍ଟଟାର ଗ୍ରେଭିଟା ବହୁତ ବଢ଼ିଆ ଆସିଥାଏ ଏବଂ ମସଲା ଗୁଡ଼ିକ ପନିପରିବା ସବୁ ମିଶିକି ରହିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଘାଣ୍ଟୁଛି। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସବୁ ସିଝି ଆସିଲାଣି। ଯଦି ବି ସିଝି ନଥିବ, ଆପଣ ଆଉ କିଛି ସମୟ ମଧ୍ୟ ରଖିପାରିବେ। ତାକୁ ଯେତେ ଘାଣ୍ଟିବେ, ବହଳିଆ ହେଇଯିବ ସେ ଯେଉଁ ଆମର ତରକାରୀର ଝୋଳଟା, ସେତେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲାଣି। ଏକୁ ମୁଁ ଆଉ କିଛି ସମୟ ଘୋଡ଼େଇକି ରଖିଦେଉଛି। ତ ଆଉ କିଛି ସମୟ ପରେ ଦେଖନ୍ତୁ, ଏଇଟା ଆମର ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଖାଲି ଲାଷ୍ଟରେ ମୁଁ କ'ଣ କରିବି ଆପଣମାନଙ୍କୁ କହୁଛି। ଲାଷ୍ଟରେ କେବଳ ଆମେ ଏଥିରେ ଗୁଣ୍ଡ ଭଜା ଜିରା ଗୁଣ୍ଡ ଏବଂ ଭଜା ଲଙ୍କା ଗୁଣ୍ଡ ଦେବେ। ଆପଣ ଯଦି ଲଙ୍କା ଗୁଣ୍ଡ, ଛୋଟ ପିଲା ଅଛନ୍ତି, ଲଙ୍କା ଗୁଣ୍ଡ ଯଦି ସ୍କିପ୍ କରିଦେଇକି ଆପଣ ଚାହିଁଲେ ବି ଏଥିରେ କେବଳ ଜିରା ଗୁଣ୍ଡ ଦେଇପାରିବେ। ଆଉ ଗରମ ମସଲା ମୁଁ ଦେଇଦେଇଛି ଏଠି। ଗରମ ମସଲା ଦେଇକି ଘୋଡ଼େଇକି ରଖିଦେବେ 5 ମିନିଟ୍ ପରେ, ତାପରେ ଆପଣ ସର୍ଭ କରିବେ। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣଙ୍କର କେତେ ସୁନ୍ଦର ହେଇଥିଲା ଏଇଟା। ତାପରେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗିଥିଲା ଏଇଟା। ସମସ୍ତେ କହୁଥିଲେ କି ଏଇଟା ଯେହେତୁ ଏଇଟା ପଣସ କଠା ବୋଲି ସମସ୍ତେ ମଟନ୍ କୁହନ୍ତି, ଦେଶୀ ମଟନ୍, କିନ୍ତୁ ଏଇଟା ତ ପୁରା ଦେଶୀ ଚିଙ୍ଗୁଡ଼ି ଘାଣ୍ଟ ଭଳି ଲାଗୁଛି। ଏତେ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କୁ ମୁଁ ସେଇଟା ଭାବିଲି ସେୟାର କରିବି। ଆପଣମାନେ ନିଶ୍ଚିତ ଏଇଟାକୁ ଘରେ ତିଆରି କରନ୍ତୁ ଏବଂ ଆପଣମାନଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଖୁଆନ୍ତୁ। Thank you. ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆଉ ଗୋଟେ କଥା, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ ମୋତେ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି। Thank you.